ଜୟ ଜଗନ୍ନାଥ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ବୁଝିବ ସଂସାରେ। ଭକ୍ତବନ୍ଧୁ, ଅନନ୍ୟ କାର୍ଯ୍ୟକ୍ରମ ଘୋଷଯାତ୍ରା କୁଇଜ୍ର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ ସେଭେନର ଘୋଷଯାତ୍ରା ଅବସରରେ ଏକ ବିଶେଷ ଅଭିନନ୍ଦନୀୟ ପ୍ରୟାସ, ମହାପ୍ରଭୁଙ୍କର ଚେତନା, ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ଭାବଧାରା ବିସ୍ତାରିତ ହେଉ ଏବଂ ଜଗତକୁ ବିଶ୍ୱ ଶାନ୍ତି, ମୈତ୍ରୀ ଏବଂ ସହାବସ୍ଥାନର ବାର୍ତ୍ତା ଦେଉ ଯେ ଆମ ଜଗନ୍ନାଥ ସଂସ୍କୃତି। ଏହି ଉଦ୍ଦେଶ୍ୟରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଏକ ଅନନ୍ୟ ପ୍ରୟାସ କରିଛୁ, ଯେଉଁଥିରେ ବହୁ ସଂଖ୍ୟାରେ ଆପଣମାନେ ଆମ ସହିତ ନଭସଞ୍ଚାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି ଏବଂ ଏ ସିଧା ପ୍ରସାରଣ ଭିତରେ ଆପଣମାନେ କେବଳ ସଂଯୁକ୍ତ ହୋଇନାହାନ୍ତି, ଆମର ପ୍ରଶ୍ନ ଏବଂ ଆପଣମାନଙ୍କର ଉତ୍ତର ଭିତରେ ଯେଉଁ ଏକ ଭକ୍ତିର ହିଲ୍ଲୋଳ ଆପଣ ସୃଷ୍ଟି କରିଛନ୍ତି, ଭାବର ତରଙ୍ଗ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଅଗଣିତ ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ପୁଣି ଥରେ ଜୟ ଜଗନ୍ନାଥ ସମ୍ବୋଧନରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଭକ୍ତବନ୍ଧୁ, ଯେଉଁ ପ୍ରଶ୍ନ ଆମେ ଗୁଡ଼ିଏ ଉପସ୍ଥାପନ କରୁଛୁ, ବିଭିନ୍ନ ପର୍ଯ୍ୟାୟକୁ ନେଇ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ହେଉଛି। କେତେବେଳେ ମହାପ୍ରଭୁଙ୍କର ରୀତିନୀତି, କେତେବେଳେ ଯାନିଯାତ୍ରା, କେତେବେଳେ ସେବାୟତମାନଙ୍କର ଯେଉଁ ଭୂମିକା ଏବଂ ତା ସହିତ ଓଡ଼ିଶାର ବରେଣ୍ୟ ସାରସ୍ୱତ ସାଧକମାନଙ୍କର ରଚନା ଭିତରେ କିଭଳି ଜଗନ୍ନାଥ ସଂସ୍କୃତିର ପ୍ରକୃତ ପ୍ରତିଫଳନ ହୋଇଛି, ତାର ନିଚ୍ଛକ ପ୍ରକାଶକୁ ନେଇ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହୋଇନାହୁଁ, ବରଂ ଏହା ଏକ ସତ୍ସଙ୍ଗର ଆଧାରରେ ଆମ ସମସ୍ତଙ୍କୁ ଏକାଠି କରିଛି। ଆଜିର ଏ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଶ୍ରୀମନ୍ଦିରର ଭିତର ବେଢ଼ାର ଅନ୍ୟ ନାମ କ'ଣ? ଆମର ପ୍ରଥମ ପ୍ରଶ୍ନ ଆଜି ଅଧ୍ୟାୟର, ଶ୍ରୀମନ୍ଦିରର ଭିତର ବେଢ଼ାର ଅନ୍ୟ ନାମ କ'ଣ? ସମ୍ଭାବ୍ୟ ଉତ୍ତର ଚାରୋଟି ଆପଣଙ୍କ ପାଇଁ ରହିଛି, ଯାହା ଆପଣମାନଙ୍କ ସ୍କ୍ରିନ୍ରେ ଦୃଶ୍ୟମାନ ହେବ। ପ୍ରଥମ ଉତ୍ତର ଅଛି କୂର୍ମ ବେଢ଼ା, ଦ୍ୱିତୀୟ ସମ୍ଭାବ୍ୟ ଉତ୍ତର ମତ୍ସ୍ୟ ବେଢ଼ା, ତୃତୀୟ ରୋହିଣୀ ବେଢ଼ା ଏବଂ ଚତୁର୍ଥ କେଉଁଟି ନୁହେଁ। ଚାରି ଗୋଟି ସମ୍ଭାବ୍ୟ ଉତ୍ତରକୁ ନେଇ ଆମେ ଆପଣଙ୍କ ନିକଟରେ ପ୍ରଶ୍ନ ରଖୁଛୁ, ଶ୍ରୀମନ୍ଦିର ଭିତର ବେଢ଼ାର ଅନ୍ୟ ନାମ କ'ଣ? ଆମ ସହିତ ରହିଛନ୍ତି ପ୍ରଦ୍ୟୁମ୍ନ ରାଉତ। ଆମେ ପ୍ରଦ୍ୟୁମ୍ନ ବାବୁଙ୍କୁ ସ୍ୱାଗତ କରିବୁ। ନିଶ୍ଚିତ ରୂପେ ଏତେ ସଂଖ୍ୟାରେ ପ୍ରତିଦିନ ଆମେ ଦେଖୁଛୁ ବିବିଧ ବର୍ଗର ଭକ୍ତବନ୍ଧୁମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସବୁ ବର୍ଗର ପ୍ରତିନିଧିତ୍ୱ ହେଉଛି ଆମର ଏ ଘୋଷଯାତ୍ରା କୁଇଜ୍ରେ, ତାହା ହିଁ ସବୁଠାରୁ ବଡ଼ କଥା। ପ୍ରଦ୍ୟୁମ୍ନ ବାବୁ, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏ ବିଶେଷ କାର୍ଯ୍ୟକ୍ରମ ଘୋଷଯାତ୍ରା କୁଇଜ୍ରେ। ଆପଣ ଅନମ୍ୟୁଟ୍ କରନ୍ତୁ। ପ୍ରଦ୍ୟୁମ୍ନ ବାବୁ କେଉଁଠୁ କହୁଥିଲେ? ପ୍ରଦ୍ୟୁମ୍ନ ବାବୁ, ଆପଣ ଅନମ୍ୟୁଟ୍ କରିନିଅନ୍ତୁ ଏବଂ ଆମ ସହିତ ଆଳାପରେ ସଂଯୁକ୍ତ ହୁଅନ୍ତୁ। ଆପଣ ହାତ ତଳକୁ ପକାଇ ଦିଅନ୍ତୁ। ପ୍ରଦ୍ୟୁମ୍ନ ବାବୁ, ଆପଣ କେଉଁଠୁ କହୁଛନ୍ତି? ପ୍ରଦ୍ୟୁମ୍ନ ବାବୁ, ଆପଣ ଅନମ୍ୟୁଟ୍ କରନ୍ତୁ। ପ୍ରଦ୍ୟୁମ୍ନ ବାବୁ, ଆପଣ ମୋବାଇଲ ଅନମ୍ୟୁଟ୍ କରନ୍ତୁ। ଆମେ ଆପଣଙ୍କ ସହିତ କିଛି ଆଳାପ କରିବାକୁ ଚାହୁଁ। ଆପଣ ଅନମ୍ୟୁଟ୍ କରିନିଅନ୍ତୁ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣ କେଉଁଠୁ କହୁଥିଲେ ପ୍ରଦ୍ୟୁମ୍ନ ବାବୁ?
ସାର୍ ଢେଙ୍କାନାଳରୁ।
ଢେଙ୍କାନାଳରୁ କହୁଛନ୍ତି, ଖୁବ୍ ସୁନ୍ଦର। ଢେଙ୍କାନାଳରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଅଛି। ଆପଣ ଢେଙ୍କାନାଳରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତି?
ଆଜ୍ଞା, ଦେଖିଛି।
ଢେଙ୍କାନାଳ ମନ୍ଦିରକୁ ଆପଣ ଯାଇଛନ୍ତି, ଶ୍ରୀମନ୍ଦିରକୁ ଯାଇଛନ୍ତି, ମହାପ୍ରଭୁଙ୍କର ଘୋଷଯାତ୍ରା ଶ୍ରୀକ୍ଷେତ୍ରରୁ କେବେ ଦେଖିଛନ୍ତି?
ଆଜ୍ଞା, ଦେଖିଛି।
ଆଉ ଜଗନ୍ନାଥ ସଂସ୍କୃତି ଉପରେ ଅଧ୍ୟୟନ, ଅନୁଶୀଳନ ଏସବୁ ଅଛି?
ଆଜ୍ଞା, ଭଲ ଲାଗେ ଆଜ୍ଞା ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିବାକୁ, ପଢିବାକୁ।
ଖୁବ୍ ସୁନ୍ଦର। ଏ ପ୍ରଶ୍ନଟି ଆଜି ଆପଣଙ୍କ ପାଇଁ ରହିଛି, ଶ୍ରୀମନ୍ଦିରର ଭିତର ବେଢ଼ାର ଅନ୍ୟ ନାମ କ'ଣ? ଆମେ ସମ୍ଭାବ୍ୟ ଯେଉଁ ଚାରୋଟି ଉତ୍ତର ଅଛି ତା ମଧ୍ୟରୁ କେଉଁଟିକୁ ଆପଣ ଠିକ୍ ଉତ୍ତର ବୋଲି ଭାବୁଛନ୍ତି?
କୂର୍ମ ବେଢ଼ା।
କୂର୍ମ ବେଢ଼ା। କାହିଁ ଆପଣ ମତ୍ସ୍ୟ ବେଢ଼ା, ରୋହିଣୀ ବେଢ଼ା କି ଅନ୍ୟ କୌଣସି ବେଢ଼ା ବାବଦରେ ଆପଣ କୂର୍ମ ବେଢ଼ା?
ନା ସାର୍, ମୁଁ ହଁ।
ଆପଣ ନିଶ୍ଚିତ କୂର୍ମ ବେଢ଼ା। ଆପଣ କେମିତି ଜାଣିଲେ କୂର୍ମ ବେଢ଼ା ବୋଲି? ନିଜେ ଅଧ୍ୟୟନ କରିଛନ୍ତି ନା ନାଇଁ ଭାଷ୍ୟକାରମାନଙ୍କୁ ଶୁଣିଛନ୍ତି?
ଆଜ୍ଞା, ମୁଁ ପଢିଥିଲି ଆଗରୁ ବହିରେ।
ଆପଣ ଜଗନ୍ନାଥ ସଂସ୍କୃତି ଉପରେ ଅଧ୍ୟୟନ କରିଛନ୍ତି, ଆଗ୍ରହ ରଖିଛନ୍ତି ଏବଂ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଉତ୍ତରଟି ସଠିକ ଉତ୍ତର। ଶ୍ରୀମନ୍ଦିରର ଭିତର ବେଢ଼ାର ନାମ ହେଉଛି କୂର୍ମ ବେଢ଼ା। ଏବଂ ଜଗନ୍ନାଥ ସଂସ୍କୃତିରେ ଯେଉଁ ସବୁ ଭକ୍ତବନ୍ଧୁ, ଜଗନ୍ନାଥ ସଂସ୍କୃତିରେ ଯେଉଁ ସବୁ ସ୍ୱତନ୍ତ୍ର ନାମ ମଧ୍ୟ ରହିଛି, ତାର ପରିଭାଷା ମଧ୍ୟ ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ର ଶବ୍ଦାବଳୀ ରହିଛି, ଯାହା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବିଶେଷ ଭାବରେ ତାର ପ୍ରୟୋଗ ହୁଏ। ତାକୁ ନେଇ ଆମେ ଭକ୍ତମାନଙ୍କ ଭିତରେ ଯେଉଁ ଆଗ୍ରହ ଏବଂ ଉତ୍ସୁକତା ଦେଖି ଆସିଛୁ, ସେଗୁଡ଼ିକ ସଠିକ୍ ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ମାଧ୍ୟମରେ ଆମେ ସେଗୁଡ଼ିକ ଜାଣିବା ପାଇଁ ଜିଜ୍ଞାସା କରୁଛୁ, ସଠିକ୍ ଉତ୍ତର ମଧ୍ୟ ଆମେ ପାଉଛୁ। ଆମେ ପ୍ରଦ୍ୟୁମ୍ନ ବାବୁଙ୍କୁ ଅନୁରୋଧ କରିବୁ ହ୍ୱାଟ୍ସଆପ୍ରେ ତାଙ୍କର ନାମ, ଫଟୋ, ଠିକଣା ଏସବୁ ଆମ ସହିତ ଆମ ପାଖକୁ ପ୍ରେରଣ କରିବେ ଏବଂ ତାଙ୍କ ପାଇଁ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଏତେ ସଂଖ୍ୟାରେ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଠାକୁରଙ୍କର ବିବିଧ ରୀତିନୀତି ଆମେ ଦେଖି ଆସିଛେ। ମହାପ୍ରଭୁଙ୍କର ବିଶେଷ ଭାବରେ ରୀତିନୀତି ଯେଗୁଡ଼ିକ ସାଧାରଣତଃ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାରେ ଆସନ୍ତି ଏବଂ ରଥରେ ଯେତେବେଳେ ପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଯେତେବେଳେ ବହିରାଗମନ ହୁଏ, ସେତେବେଳେ ରଥ ଉପରେ ମଧ୍ୟ ନୀତିକାନ୍ତି କରାଯାଏ, ସ୍ନାନ ମଣ୍ଡପରେ ବି ରୀତିନୀତି କରାଯାଏ ଏବଂ କେତେ ଗୁଡ଼ିଏ ରୀତିନୀତି ଆମେ ଶ୍ରୀମନ୍ଦିରରେ ଅନେକ ସମୟରେ ମଧ୍ୟ ଦେଖିବାର ବେଳେବେଳେ ସୁଯୋଗ ବି ପାଇଛେ। ଏସବୁକୁ ନେଇ ରୀତିନୀତି ସମ୍ପର୍କିତ ଆମର ପ୍ରଶ୍ନ ମଧ୍ୟ ରହିବ ଏବଂ ଆମେ ଆଶା କରିବୁ ଆପଣ ମଧ୍ୟ ସଠିକ୍ ଉତ୍ତର ଦେଇ ଆମଠାରୁ ଆକର୍ଷଣୀୟ ପୁରସ୍କାର ନିଶ୍ଚିତ ରୂପେ ଆପଣ ଗ୍ରହଣ କରିବେ। ଆମେ ଦେଉଳ ପ୍ରତିଦିନ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧୂପ ସମ୍ପର୍କରେ ଆମେ ଜାଣିଛେ, ଆପଣ ଧୂପ କହିଲେ ସାଧାରଣତଃ ଯାହା ବୁଝନ୍ତି ତାକୁ ନେଇ ଆମର ଗୋଟେ ପ୍ରଶ୍ନ ରହିଛି। ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଧୂପ ହୋଇଥାଏ? ଆପଣ ଧୂପ କହିଲେ ସାଧାରଣ ଭାବରେ ଯାହା ବୁଝନ୍ତି ସେ କଥାର ଆମେ ନିଶ୍ଚିତ ରୂପେ ଆପଣଙ୍କ ଠାରୁ ଅପେକ୍ଷା ରଖିବୁ। ତାର ଏ ଯେଉଁ ପ୍ରଶ୍ନଟି ଆମେ ରଖୁଛୁ, ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଧୂପ ହୁଏ? ପ୍ରଥମ ସମ୍ଭାବ୍ୟ ଉତ୍ତର 4 ଧୂପ, ଦ୍ୱିତୀୟ 3 ଧୂପ, ତୃତୀୟ 6 ଧୂପ ଏବଂ ଚତୁର୍ଥ 8 ଧୂପ। ଆପଣମାନେ ନିଶ୍ଚିତ ରୂପେ ଦେଉଳ ଭାଷାରେ ସାଧାରଣ ଭାଷା ଠାରୁ ସାଧାରଣ ଶବ୍ଦ ଆମେ ଯାହା ପ୍ରୟୋଗ କରେ, ଦେଉଳର ଭାଷା, ଦେଉଳର ଶବ୍ଦ ସବୁ ନିଶ୍ଚିତ ରୂପେ ତାଠାରୁ ଭିନ୍ନ। ଆପଣମାନେ ମଧ୍ୟ ଜାଣନ୍ତି ମହାପ୍ରଭୁଙ୍କର ଧୂପ କହିଲେ ମହାପ୍ରଭୁଙ୍କର ଯେଉଁ ଭୋଜନ ପାଇଁ ଆମେ ଯେଉଁଭଳି ଭାବରେ ନୈବେଦ୍ୟ ଅର୍ପଣ କରେ ତାକୁ ସାଧାରଣତଃ ଧୂପ କୁହାଯାଏ। ଏବଂ ଆପଣମାନେ ନିଶ୍ଚିତ ରୂପେ ଏ ପ୍ରଶ୍ନ ଯାହା ଆପଣଙ୍କ ପାଇଁ ରହିଛି ତାର ସମ୍ଭାବ୍ୟ ଉତ୍ତର ମଧ୍ୟ ପ୍ରଦତ୍ତ, ତାକୁ ନେଇ ଆପଣଙ୍କ ଠାରୁ ଆମେ ସଠିକ୍ ଉତ୍ତର ଆଶା କରିବୁ। ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି, ଅଭିନନ୍ଦନ ଜଣାଇବୁ। ଆପଣମାନଙ୍କର ହାତ ମଧ୍ୟ ଉଠିଛି। ଆମ ସହିତ ଶକୁନ୍ତଳା ଦାସ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ। ଆପଣ ହାତ ପକାଇ ଦିଅନ୍ତୁ, ଟିଭିର ସାଉଣ୍ଡ କମାଇ ଦିଅନ୍ତୁ ଏବଂ ଆମ ସହିତ ଆପଣ ଅନମ୍ୟୁଟ୍ କରିନିଅନ୍ତୁ, ଆମ ସହିତ ଟିକେ ଆଳାପ କରିବେ ଆପଣ। ସମସ୍ତେ ଆପଣଙ୍କୁ ନ୍ୟୁଜ୍ ସେଭେନର ବିଶେଷ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରତ୍ନ ସିଂହାସନରେ, ଆଡ଼ପ ମଣ୍ଡପରେ, ରଥ ଉପରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କୋଉଠୁ କହୁଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱର ଓଲ୍ଡ ଟାଉନରୁ କହୁଛି।
ଭୁବନେଶ୍ୱର ଓଲ୍ଡ ଟାଉନରୁ କହିଛନ୍ତି। ଆପଣ ନିଶ୍ଚିତ ପୁରୀର ନିକଟବର୍ତ୍ତୀ ସ୍ଥାନରେ ରହିଛନ୍ତି, ରାଜଧାନୀରେ ରହିଛନ୍ତି। ମହାପ୍ରଭୁଙ୍କୁ ରଥଯାତ୍ରାରେ ନିଶ୍ଚିତ ଦେଖୁଥିବେ। ଚଳିତ ବର୍ଷ ରଥରେ ଆପଣ ମହାପ୍ରଭୁଙ୍କୁ ଦେଖିଲେ?
ସବୁ ବର୍ଷ ସେଇ ରଥରେ ଟିଭିରେ ଦେଖୁଛି, ଆଉ ତ ଯାଇ ଆସି ହବନି ଏତେ ବାଟ ଆମ ଭଳି ଲୋକ।
ଆପଣ ଗହଳିକୁ ବିଶେଷ ଭାବରେ ପସନ୍ଦ କରନ୍ତି ନାହିଁ ଏବଂ ମହାପ୍ରଭୁଙ୍କୁ ଦୂରରୁ ରହି ଦେଖୁଛନ୍ତି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର କଥା ଅଛି, ମନେ ପଡ଼େ ଅକ୍ଷୟ ମହାନ୍ତିଙ୍କର ଗୀତ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ମନ ବୁଝିବନି, ଆଖି ମାନିବନି ବୋଲରେ କାଳିଆ, ଦୂରରୁ ଦେଖିବା ଭଲ।
ଦୂରରୁ।
ଖୁବ୍ ସୁନ୍ଦର। ଆପଣ ଆମର ନ୍ୟୁଜ୍ ସେଭେନର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି। ଆମେ ନ୍ୟୁଜ୍ ସେଭେନର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଖୁବ୍ ଚମତ୍କାର। ଆପଣଙ୍କୁ ଅନେକ ଅନେକ ବଧେଇ। ଆପଣ ମହାପ୍ରଭୁଙ୍କ ସହିତ ଯେତେବେଳେ ଦେଖନ୍ତି, ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ କରନ୍ତି, କିଭଳି ଅନୁଭବ ଆପଣଙ୍କର ଆସେ? ଭକ୍ତି ଭାବ ସମର୍ପଣର କିଭଳି ଉନ୍ମେଷ ହୁଏ ଆପଣଙ୍କ ଭିତରେ?
ସେଇଟା କଣ କହି, ସେଇଟା କହି ହବନି, ସେଇଟା ଯାହା ଅନୁଭବରେ ହିଁ କହିହବ।
ଅନୁଭବର କଥା
ସେଇଟା ତ ବଖାଣି ବି ହବନି। ଅନୁଭବଟା ଯାହା ସେ ଜଗନ୍ନାଥ ଟିଭି ତ ଏବେ ସକାଳୁ ଦେଖା ହଉଛି। ଆଉ ଇଏ ସେଇଟା ଖାଲି ଅନୁଭବ ହିଁ, ଅନୁଭବରେ ରହିଯାଉଛନ୍ତି।
ଖୁବ୍ ସୁନ୍ଦର। ଆପଣ ଯାହା କହୁଥିଲେ ସେ ଅନୁଭବରେ ହିଁ ମହାପ୍ରଭୁଙ୍କୁ ଅନୁଭବ କରିହେବ। ସେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ସେଇ ଅନୁଭବ ରଖିଛନ୍ତି ସେମାନେ କେବଳ ବୁଝିଛନ୍ତି। ତେବେ ଆପଣଙ୍କ ନିକଟରେ ଯେଉଁ ପ୍ରଶ୍ନ ଥିଲା ତାର ସମ୍ଭାବ୍ୟ ଉତ୍ତରକୁ ନେଇ ଆପଣଙ୍କ ଠାରୁ ଆମେ ଆଶା କରିବୁ ସଠିକ୍ ଉତ୍ତର। ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଧୂପ ହୋଇଥାଏ?
4 ଧୂପ ଶୁଣିଛି ତ।
ଶୁଣିଛନ୍ତି 4 ଧୂପ। ଆମେ ଭାବୁଥିଲୁ ହୁଏତ ଆପଣଙ୍କ ଠାରୁ ସଠିକ୍ ଉତ୍ତର ଆମେ ପାଇବୁ, କିନ୍ତୁ ତେବେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ସଠିକ୍ ଉତ୍ତର ଆମେ ଆପଣ ଜଏନ୍ କଲେ ଆମ ସହିତ, ସେଥିପାଇଁ ବହୁତ ଧନ୍ୟବାଦ। ଆମେ ଏଇ ପ୍ରଶ୍ନଟିକୁ ଅନ୍ୟ ଭକ୍ତଙ୍କ ପାଖକୁ ପାସ୍ କରିବୁ, ଯେଉଁମାନଙ୍କର ହାତ ଉଠିଛି। ଆମେ ଅନୁରୋଧ କରିବୁ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ସହିତ ଶରତ ଦାସ ବନ୍ଧୁ ଆମ ସହିତ ରହିଛନ୍ତି। ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ହାତ ପକେଇ ଦିଅନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି, ଖୁବ୍ ଚମତ୍କାର। ଆପଣ କୋଉଠୁ କହୁଛନ୍ତି ଶରତ ବାବୁ?
ଜଗତସିଂହପୁର କହୁଛି ଆଜ୍ଞା।
ଜଗତସିଂହପୁର କହୁଛନ୍ତି, ବାহ, ଖୁବ୍ ସୁନ୍ଦର। ଆପଣ ମହାପ୍ରଭୁଙ୍କର ରୀତିନୀତି ସମ୍ପର୍କରେ ନିଶ୍ଚିତ କିଛି ଜାଣିଛନ୍ତି। ମହାପ୍ରଭୁଙ୍କର ଧୂପ, ମହାପ୍ରଭୁଙ୍କର ଯେଉଁ ଧୂପ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ତାକୁ ନେଇ ଆମର ଏଇ ପ୍ରଶ୍ନଟି ଯାହା ରହିଛି, ଆପଣ କ'ଣ କହିବେ ସଠିକ ଉତ୍ତର? କେତେ ଧୂପ?
6 ଧୂପ ଆଜ୍ଞା, 6 ଧୂପ।
6 ଧୂପ। ଆପଣ କହିପାରିବେ ସେଗୁଡ଼ିକ ନାଁ ସବୁ କ'ଣ? 6 ଧୂପ ଆପଣଙ୍କର। ଆମେ କ୍ଷମା ଚାହୁଁଛୁ ଆପଣଙ୍କ ଠାରୁ, ଆଶା ରଖିଥିଲୁ ଆପଣ ଆଶାନୁରୂପ ଉତ୍ତର ଆମ ପାଇଁ ରଖିବେ। ଆମେ କ୍ଷମା ଚାହୁଁଛୁ। ଆମେ ଆଉ ଜଣେ ଭକ୍ତଙ୍କ ପାଖକୁ ଏ ପ୍ରଶ୍ନ ନେଇଯାଉଛୁ ଏବଂ ଆଶା ରଖିବୁ ସେମାନେ ସଠିକ ଉତ୍ତର ଆମକୁ ଦେବେ। ଯେ ଆମ ସହିତ ଉପସ୍ଥିତ ରହିଛନ୍ତି ସୁଶ୍ରୀ, ଆମେ ସ୍ୱାଗତ କରିବୁ। ଆମେ ଆମ ସହିତ ଅଛନ୍ତି ଦିବ୍ୟାଙ୍କା ଦାସ। ଦିବ୍ୟାଙ୍କା ଦାସଙ୍କୁ ଅଭିନନ୍ଦନ। ଦିବ୍ୟାଙ୍କା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିବ୍ୟାଙ୍କା, କୋଉଠୁ କହୁଛନ୍ତି?
ସାର୍, ମୁଁ ଭୁବନେଶ୍ୱରରୁ କହୁଛି।
କ'ଣ ପଢ଼ନ୍ତି ଆପଣ?
+2 ସେକେଣ୍ଡ ଇୟର ହେଲା।
ଆପଣଙ୍କର ଖୁବ୍ ଚମତ୍କାର, +2 ସେକେଣ୍ଡ ଇୟର। ଆପଣଙ୍କର କୋଉ ଷ୍ଟ୍ରିମ୍, ହ୍ୟୁମାନିଟିଜ୍, ସାଇନ୍ସ ନା କମର୍ସ ନା କୋଉ ଷ୍ଟ୍ରିମ୍ରେ ଆପଣ ପଢ଼ନ୍ତି?
ଆର୍ଟସ।
ଆର୍ଟ୍ସ ପଢ଼ନ୍ତି, ହ୍ୟୁମାନିଟିଜ୍ ଷ୍ଟ୍ରିମ୍। ଖୁବ୍ ସୁନ୍ଦର। ଜଗନ୍ନାଥ ସଂସ୍କୃତିକୁ ନେଇ ଆପଣଙ୍କର କିଛି ସାହିତ୍ୟରେ ବା ଆପଣଙ୍କର ଇଂରାଜୀ କି ଓଡ଼ିଆ ଭାଷାରେ ରହିଛି ସେମିତି କିଛି ଆପଣଙ୍କର ଜଗନ୍ନାଥ ସଂସ୍କୃତି ଆଧାରିତ ପ୍ରସଙ୍ଗ, ବିଷୟ?
ଆଜ୍ଞା ଅଛି। ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଶ୍ରଦ୍ଧା ଏବଂ ପ୍ରାର୍ଥନା କରେ, ତାଙ୍କୁ ବହୁତ ମାନେ।
ଆଚ୍ଛା, ଜଗନ୍ନାଥ ଆପଣଙ୍କର ଇଷ୍ଟ, ଆପଣଙ୍କର ଆରାଧ୍ୟ। ନିଶ୍ଚିତ ରୂପେ ଆମେ ତେଣୁ ଆପଣଙ୍କ ଠାରୁ ସଠିକ ଉତ୍ତର ଆଶା କରିବୁ। କେତୋଟି ଧୂପ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଏ?
8 ଧୂପ।
8 ଧୂପ। ପୁଣି ଉତ୍ତରଟି ଭୁଲ ହୋଇଛି। ଆମେ ଏ ପ୍ରଶ୍ନର ଉତ୍ତର ଆପଣ ଭକ୍ତବନ୍ଧୁ ଆପଣମାନେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ପ୍ରତିଦିନ କେତେ ଧୂପ ହୋଇଥାଏ। ଆମେ ଚେଷ୍ଟା କରିଥିଲୁ ସଠିକ ଉତ୍ତର ପାଇବା ପାଇଁ, କିନ୍ତୁ ଆମକୁ ନିରାଶ ହେବାକୁ ପଡ଼ିଛି। ତାପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ନିଶ୍ଚିତ ରୂପେ କିଛି ଅସୁବିଧା ନାହିଁ। ଆପଣମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ବଡ଼ କଥା। ଏବଂ ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ଜିଜ୍ଞାସା ରହିଛି ତାକୁ ନେଇ ଆମେ କହିବୁ ମହାପ୍ରଭୁଙ୍କ ନିକଟରେ 3 ଧୂପ ସମର୍ପିତ ହୁଏ ଏବଂ 3 ଧୂପ ଯାହା ଗୋଟେ ସମ୍ଭାବ୍ୟ ଉତ୍ତର ଭିତରେ ରହିଛି, ନିଶ୍ଚିତ ରୂପେ ଆପଣମାନେ ତାକୁ ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର 3 ଧୂପ, 3 ବାଡ଼, ମହାପ୍ରଭୁଙ୍କର 3 ସଂଖ୍ୟାକୁ ନେଇ, ବିଭିନ୍ନ ସଂଖ୍ୟାକୁ ନେଇ ମଧ୍ୟ ଗୁରୁତ୍ୱ ରହିଛି। 3 ଧୂପ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଏ। ଆମେ ଏଥିପାଇଁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବିଶେଷ ଭାବରେ ଏହାର ପରବର୍ତ୍ତୀ ପ୍ରଶ୍ନ ଆମେ ଯିବୁ। ତେବେ ଭକ୍ତବନ୍ଧୁ, ଆମେ କହି ରଖିବୁ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ମହାପ୍ରଭୁଙ୍କର ଏହା ହେଉଛି ନିଶ୍ଚିତ ରୂପେ ଗୋଟେ ଭୋଜନ କ୍ଷେତ୍ର ଭାବେ ଶ୍ରୀକ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଭକ୍ତମାନେ ସଂଯୁକ୍ତ ହୁଅନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ 3 ଧୂପ, 3 ବାଡ଼ରେ 3 ଧୂପ ସମର୍ପିତ ହୁଏ। ତେବେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆପଣଙ୍କ ଠାରୁ ଏଥର ଆମେ ସଠିକ ଉତ୍ତର ନିଶ୍ଚିତ ରୂପେ ପାଇବାର ଆଶା ରଖୁଛୁ। ପ୍ରତ୍ୟେକ ରଥରେ କେତେ ଜଣ ପାର୍ଶ୍ୱ ଦେବତା ରହିଥାନ୍ତି? ଆମେ ରଥ ସମ୍ପର୍କିତ ଏକ ପ୍ରଶ୍ନ, ପ୍ରତିଦିନ ବିଭିନ୍ନ ପର୍ଯ୍ୟାୟଭୁକ୍ତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ରଖିଛୁ। ପ୍ରତ୍ୟେକ ରଥରେ କେତେ ଜଣ ପାର୍ଶ୍ୱ ଦେବତା ରହିଥାନ୍ତି? ସମ୍ଭାବ୍ୟ ଉତ୍ତର 12 ଜଣ, 9 ଜଣ, 8 ଜଣ ଏବଂ 10 ଜଣ। ପ୍ରତ୍ୟେକ ରଥରେ କେତେ ଜଣ ପାର୍ଶ୍ୱ ଦେବତା ରହିଥାନ୍ତି? 12 ଜଣ, 9 ଜଣ, 8 ଜଣ ଏବଂ 10 ଜଣ। ବହୁ ସଂଖ୍ୟାରେ ଆମ ସହିତ ଏ ପ୍ରଶ୍ନକୁ ନେଇ ଯୋଡ଼ି ହୋଇଛନ୍ତି ଆପଣମାନେ। ସାଧୁବାଦ ଦେଉଛୁ ଆପଣଙ୍କୁ, ଅଭିନନ୍ଦନ ଜଣାଉଛୁ। ରଥ ସମ୍ପର୍କିତ ପ୍ରଶ୍ନ, ଅନେକଙ୍କର ହାତ ଉଠିଛି। ଜୟନ୍ତୀ ବାରିକ ମହୋଦୟ ଆମ ସହିତ ଅଛନ୍ତି। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଘୋଷଯାତ୍ରା କୁଇଜ୍ରେ। ଆପଣ କେଉଁଠୁ କହୁଛନ୍ତି ଜୟନ୍ତୀ ମ୍ୟାଡ଼ାମ୍?
ସାର୍, ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କହୁଛନ୍ତି, ଖୁବ୍ ସୁନ୍ଦର, ଆପଣଙ୍କୁ ବଧେଇ। ଆପଣ ମହାପ୍ରଭୁଙ୍କର ରଥଯାତ୍ରା ଦେଖିଛନ୍ତି, ରଥ ଖଳାରେ ରଥ ନିର୍ମାଣର ଦୃଶ୍ୟ ମଧ୍ୟ ଦେଖିଛନ୍ତି? ଟିଭିରେ ଦେଖିଛନ୍ତି, ପ୍ରତ୍ୟକ୍ଷ ଭାବରେ ଯାଇନାହାନ୍ତି? ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର, ଶରଧାବାଲି ଏସବୁର ଆକର୍ଷଣ ଆପଣଙ୍କୁ କେବେ ଆକର୍ଷିତ କରିନି?
ହଁ ଆଜ୍ଞା, ମୁଁ ଆର ବର୍ଷ ନୀଳାଦ୍ରି ବିଜେ ପରଦିନ ଯାଇଥିଲି।
ଆଜ୍ଞା, ନୀଳାଦ୍ରି ବିଜୟ ପରଦିନ ଯେଉଁଠି ମହାପ୍ରଭୁ ସିଂହାସନରେ ଆସୀନ ହେଲା ପରେ ନୀଳାଦ୍ରି ଅଭଡ଼ା ଖାଇବାକୁ ଆପଣ ଯାଇଥିବେ ନିଶ୍ଚିତ। ତେବେ ଯେଉଁ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ପ୍ରତ୍ୟେକ ରଥରେ କେତେ ଜଣ ପାର୍ଶ୍ୱ ଦେବତା ରହିଥାନ୍ତି, କ'ଣ କହିବେ ଆପଣ? 9 ଜଣ। ଆପଣ 9 ନିଶ୍ଚିତ ଦେଖିଛନ୍ତି ରଥର ପାର୍ଶ୍ୱ ଦେବାଦେବୀଙ୍କୁ?
ହଁ, ମୁଁ ଶୁଣିଛି ଭଲ ଭାବେ ଟିଭିରେ।
ଆଚ୍ଛା, ପ୍ରତି ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ରହନ୍ତି ବୋଲି ଆପଣ ଜାଣିଛନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି ପ୍ରତିବର୍ଷ ସେ ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ ହୁଏ ନା ନାହିଁ? ପ୍ରତିବର୍ଷ କେବଳ ରୂପକାର ସେବକମାନେ ତାର କେବଳ ରଙ୍ଗ ଦେଇଥାନ୍ତି, ତାଙ୍କର ତାକୁ ସୁଶୋଭିତ କରିଥାନ୍ତି। ଅନ୍ୟ କେଉଁ ସମୟରେ ସେଗୁଡ଼ିକର ପରିବର୍ତ୍ତନ ହୁଏ, ସେ ସମ୍ପର୍କରେ କିଛି ଧାରଣା ଅଛି?
ନାଇଁ ଆଜ୍ଞା, ସେଇଟା ଭଲ ଭାବେ ଧାରଣା ନାହିଁ। ତଥାପି ସେ ସବୁ ବର୍ଷ ରୂପକାର ମାନେ ସେ ସଜାନ୍ତି।
ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ, ସଠିକ ଉତ୍ତର ଆପଣ ଦେଇଛନ୍ତି। ପ୍ରତି ରଥରେ 9 ପାର୍ଶ୍ୱ ଦେବାଦେବୀ, ଭକ୍ତବନ୍ଧୁ, ପ୍ରତ୍ୟେକ ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ରୁହନ୍ତି। ଏବଂ ଯାହା ଆମେ ଜୟନ୍ତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବା ସହିତ ତାଙ୍କଠାରୁ ଆଶା ରଖିବୁ ତାଙ୍କର ଆମର ହ୍ୱାଟ୍ସଆପ୍ ନମ୍ବରରେ ସେ ସବୁ ତାଙ୍କର ଠିକଣା, ତାଙ୍କର ନାମ ଏବଂ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଏସବୁ ଆମକୁ ପଠାଇବେ, ଫଟୋ ମଧ୍ୟ ପଠାଇବେ, ତାଙ୍କ ପାଖରେ ପୁରସ୍କାର ପହଞ୍ଚିବ। ଏଇଠି ଆମେ ଭକ୍ତବନ୍ଧୁ କହି ରଖିବୁ, ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି ପ୍ରତିବର୍ଷ ସେଗୁଡ଼ିକର ବର୍ଣ୍ଣ କେବଳ ରଙ୍ଗ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଯେତେବେଳେ ନବକଳେବର ହୁଏ ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କର ନୂଆ ମୂର୍ତ୍ତି ଗଠନ କରାଯାଏ ଏବଂ ରଥରେ ସେଗୁଡ଼ିକ ସଂଯୁକ୍ତ କରାଯାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆପଣମାନଙ୍କର ଉତ୍ସାହକୁ ନେଇ ଆମର ବିଶେଷ ଭାବରେ ମହାପ୍ରଭୁଙ୍କ ନିକଟରେ ଯେଉଁମାନେ ଅଧିକୃତ ସେବାୟତ, ଯେଉଁମାନେ ଅଧିକୃତ ସେବକ ମହାପ୍ରଭୁଙ୍କ ନିକଟରେ ସେମାନେ ସେବା ଦେବା ପାଇଁ ଅଧିକୃତ, ତାଙ୍କୁ ନେଇ ଗୋଟେ ସୁନ୍ଦର ପ୍ରଶ୍ନ ଆମର ରହିଛି। କିଏ ମହାପ୍ରଭୁଙ୍କୁ ଦଣ୍ଡ ସ୍ପର୍ଶ କରାଇ ପ୍ରଣାମ କରନ୍ତି? ଆମର ପ୍ରଶ୍ନଟି ଆପଣମାନଙ୍କ ନିକଟରେ, କିଏ ମହାପ୍ରଭୁଙ୍କୁ ଦଣ୍ଡ ସ୍ପର୍ଶ କରାଇ ପ୍ରଣାମ କରନ୍ତି? ଦଣ୍ଡ ଛୁଆଇଁ ବା ଦଣ୍ଡ ସ୍ପର୍ଶ କରାଇ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି। ଗଜପତି ମହାରାଜ, ପୂଜା ପଣ୍ଡା ସେବକ, ଶଙ୍କରାଚାର୍ଯ୍ୟ ଏବଂ ବଡ଼ ପଣ୍ଡା। ସମ୍ଭାବ୍ୟ ଚାରୋଟି ଉତ୍ତର ଆପଣମାନଙ୍କ ନିକଟରେ ଉପଲବ୍ଧ। ଗଜପତି ମହାରାଜା ଯେ ଆଦ୍ୟ ସେବକ, ପୂଜା ପଣ୍ଡା ଯାହାଙ୍କର ରଥରେ ଏବଂ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ରୀତିନୀତି ଥାଏ, ଶଙ୍କରାଚାର୍ଯ୍ୟ ଯିଏ ମୁକ୍ତି ମଣ୍ଡପର ଯିଏ ହେଉଛନ୍ତି ସ୍ଥାୟୀ ସଭାପତି, ଏବଂ ଚତୁର୍ଥ ହେଲେ ବଡ଼ ପଣ୍ଡା ଯାହାଙ୍କର ସେବା ମଧ୍ୟ ରହିଛି। ଏଇ ଚାରିଟି ସମ୍ଭାବ୍ୟ ଉତ୍ତର ଯାହା ଆପଣଙ୍କ ପାଖରେ ରହିଛି ତାକୁ ନେଇ ଆପଣ ସଠିକ ଉତ୍ତର ଦେବେ ବୋଲି ଆମର ଆଶା କରିବୁ। ଏତେ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି, ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଉଠିଥିବା ହାତ ମଧ୍ୟରୁ ଆମ ସହିତ ରଶ୍ମିତା ସାହୁ ଅଛନ୍ତି। ରଶ୍ମିତା ଦେବୀ, ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆପଣ କୋଉଠୁ କହୁଛନ୍ତି ରଶ୍ମିତା ଦେବୀ?
ମୁଁ ଦଶପଲ୍ଲାରୁ କହୁଛି, ନୟାଗଡ଼ ଦଶପଲ୍ଲାରୁ।
ନୟାଗଡ଼ ଦଶପଲ୍ଲା, ଖୁବ ସୁନ୍ଦର। ମହାପ୍ରଭୁଙ୍କ ସହିତ, ଶ୍ରୀକ୍ଷେତ୍ର ସହିତ, ପୁରୀ ସହିତ ଦଶପଲ୍ଲାର ନୟାଗଡ଼ ବନଖଣ୍ଡର ଯେଉଁ ସ୍ୱତନ୍ତ୍ର ସମ୍ପର୍କ ରହିଛି, ନିଶ୍ଚିତ ରୂପେ ଆପଣ ଅନୁଶୀଳନ କରିଥିବେ, ଜଗନ୍ନାଥ ସଂସ୍କୃତି ଉପରେ ଅଧ୍ୟୟନ କରିଥିବେ। ଆପଣ ମହାପ୍ରଭୁଙ୍କୁ ଦଶପଲ୍ଲାରେ ବା ନୟାଗଡ଼ ରଥଯାତ୍ରାରେ ଦେଖିଛନ୍ତି ନା ନାଇଁ ଶ୍ରୀକ୍ଷେତ୍ର କେବେ ଆସିବାର ସୌଭାଗ୍ୟ ପାଇଛନ୍ତି?
ନାଇଁ, ଶ୍ରୀକ୍ଷେତ୍ର ତ ଏତେ ଭିଡ ହଉଛି ଯାଇପାରୁନୁ, କିନ୍ତୁ ଦଶପଲ୍ଲାରେ ଦେଖିଛି। ଏଇଠି ଭୁବନେଶ୍ୱରରେ ମଧ୍ୟ ଆମେ ରହୁଛୁ, ଭୁବନେଶ୍ୱରରେ ମଧ୍ୟ ଦେଖିଛି, ଇସ୍କନ ଯାଇଛୁ।
ଖୁବ ସୁନ୍ଦର। ଆମେ ମଧ୍ୟ ଆପଣଙ୍କୁ ସବୁବେଳେ କହୁଛୁ ଏବଂ ଅନେକ ଭକ୍ତ ମଧ୍ୟ ଏକଥା ବି ସ୍ୱୀକାର କରୁଛନ୍ତି, ଅଙ୍ଗୀକାର କରୁଛନ୍ତି, ଆମର ନ୍ୟୁଜ୍ 7 ଚ୍ୟାନେଲରେ ଯେଉଁ ସିଧା ପ୍ରସାରଣ ରହୁଛି ତା ମାଧ୍ୟମରେ ମଧ୍ୟ ଆପଣ ଖୁବ ସୁନ୍ଦର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଇଠୁ ପ୍ରଣାମ ମଧ୍ୟ ନିବେଦନ କରୁଛନ୍ତି। ପ୍ରଶ୍ନର ଉତ୍ତର କ'ଣ ରହିବ ଆପଣଙ୍କର?
ଆଉ ଟିକେ ଅପସନ ଗୁଡା କହିଦେବେ।
କିଏ ମହାପ୍ରଭୁଙ୍କୁ ଦଣ୍ଡ ସ୍ପର୍ଶ କରାଇ ପ୍ରଣାମ କରନ୍ତି? ଗଜପତି ମହାରାଜ, ପୂଜା ପଣ୍ଡା, ଶଙ୍କରାଚାର୍ଯ୍ୟ ଏବଂ ବଡ଼ ପଣ୍ଡା।
ଗଜପତି ମହାରାଜ।
ଗଜପତି ମହାରାଜ ଉତ୍ତର ଠିକ୍ ଆପଣଙ୍କର ହୋଇନାହିଁ। ଆମେ ଅଭିନନ୍ଦନ ଜଣାଉଛୁ ଆପଣ ଏଥିରେ ସଂଯୁକ୍ତ ହୋଇଥିବାରୁ, କିନ୍ତୁ ଏ ପ୍ରଶ୍ନଟି ଆଉ ଜଣେ ଭକ୍ତଙ୍କ ପାଖକୁ ନେଇଯିବୁ। ଆଉ ଗୋଟିଏ ହାତ ଉଠିଛି, ତା ମଧ୍ୟରୁ ସ୍ୱାଗତ କରିବୁ। ଆମ ସହିତ ଜ୍ୟୋତିର୍ମୟୀ ଦାସ ମ୍ୟାଡ଼ାମ ଅଛନ୍ତି। ଜୟ ଜଗନ୍ନାଥ ମ୍ୟାଡ଼ାମ। ଜୟ ଜଗନ୍ନାଥ। ଆପଣ ହାତ ପକେଇ ଦିଅନ୍ତୁ, ଆପଣ ହାତ ପକେଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆମର ଏ କାର୍ଯ୍ୟକ୍ରମ, ଖୁବ ସୁନ୍ଦର କଥା। ପ୍ରଶ୍ନ ତ ଆପଣଙ୍କ ପାଖରେ ରହିଛି, କ'ଣ କହିବେ ଆପଣ ଉତ୍ତର? ଆପଣ କୋଉଠୁ କହୁଛନ୍ତି ମ୍ୟାଡ଼ାମ? ଆପଣ କୋଉଠୁ କହୁଛନ୍ତି ମ୍ୟାଡ଼ାମ? ଆପଣ
କଳିଙ୍ଗ ବିହାର।
ଆଚ୍ଛା, ଖୁବ ସୁନ୍ଦର। ଭୁବନେଶ୍ୱର କଳିଙ୍ଗ ବିହାରରୁ କହୁଛନ୍ତି। ଉତ୍ତର କ'ଣ କହିବେ ଆପଣ?
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ। କେମିତି ଜାଣିଲେ ଆପଣ ଶଙ୍କରାଚାର୍ଯ୍ୟ?
ମୁଁ ଜାଣିଥିଲି, ବହିରୁ ପଢିଥିଲି ଆଗରୁ, ଆଉ ଟିଭିରେ ବି ଶୁଣିଥିଲି।
ଟିଭିରେ ଶୁଣିଥିଲେ। ଖୁବ ସୁନ୍ଦର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ନିଶ୍ଚିତ ଦେଖିଥିବେ ଯେତେବେଳେ ଗଜପତି ମହାରାଜ ଆସିବା ପୂର୍ବରୁ ଯେତେବେଳେ ପହଣ୍ଡି ହୋଇଯାଇଛି, ମଦନ ମୋହନ ରାମକୃଷ୍ଣଙ୍କର ବିଜୟ ହୋଇଛି, ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନ୍ତି ଏବଂ ରଥ ପରିକ୍ରମା କରି ବିଶେଷ ଭାବରେ ମହାପ୍ରଭୁଙ୍କୁ ଦଣ୍ଡ ସ୍ପର୍ଶ କରାଇ ପ୍ରଣାମ କରନ୍ତି, ଜଗତର ଏବଂ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। ସିଏ ମହାପ୍ରଭୁଙ୍କ ପାଇଁ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଦଣ୍ଡ ସ୍ପର୍ଶ କରାଇ ପ୍ରଣାମ କରିବା ପାଇଁ ଅଧିକୃତ। ସଠିକ ଉତ୍ତର ଆପଣ ଦେଇଛନ୍ତି, ଅନେକ ଅନେକ ଅଭିନନ୍ଦନ ଏବଂ ଆପଣଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ପହଞ୍ଚିବ। ଆମ ଠିକଣାରେ ଫଟୋ ଏବଂ ଆପଣଙ୍କର ଅନ୍ୟାନ୍ୟ ତଥ୍ୟ ଦେଇ ଆକର୍ଷଣୀୟ ପୁରସ୍କାର ଆପଣ ଜିତିବେ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଅନେକ ଗୁଡ଼ିଏ ବିଶେଷ ଭାବରେ କ୍ଲିଷ୍ଟ ପ୍ରଶ୍ନ ରହିଛି, କଷ୍ଟକର ପ୍ରଶ୍ନ ମଧ୍ୟ ରହିଛି, ଏତେ ସହଜ ବି ନୁହେଁ। କିନ୍ତୁ ଆମେ ସାବାସୀ ଦେଉଛୁ, ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଆପଣ ନିରନ୍ତର ଭାବରେ ଆମର ନ୍ୟୁଜ୍ 7 କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ସିଧା ପ୍ରସାରଣ ଘୋଷଯାତ୍ରାର ଦେଖୁଛନ୍ତି, ଯେଉଁଥିପାଇଁ ଆପଣ ସଠିକ୍ ଉତ୍ତର ଦେବାକୁ ସମର୍ଥ ହେଉଛନ୍ତି। ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଭକ୍ତବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବୁ। ଗୋଟିଏ କବିଙ୍କର ଅନନ୍ୟ ରଚନାକୁ ନେଇ ଗୋଟିଏ ପଦ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ ଏବଂ ଆଶା ରଖୁଛୁ ଆପଣ ତାର ସଠିକ୍ ଉତ୍ତର ଦେବେ। ବିଗତ ଦିନମାନଙ୍କରେ ଯାହା ଆମେ ଦେଖିଛୁ, ଆପଣମାନଙ୍କର ଉତ୍ତର ମଧ୍ୟ ଚମତ୍କାର ହୋଇଛି। ଏଇଭଳି ଆଜିର ଗୋଟେ ସୁନ୍ଦର ପ୍ରସଙ୍ଗ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। এই ସୁନ୍ଦର ପଦପଙ୍କ୍ତି ଭକ୍ତି ସଙ୍ଗୀତର ମହାପ୍ରଭୁଙ୍କ ନିକଟରେ ଅଭିମାନ ଏବଂ ଅଭିଯୋଗ କରି ଭକ୍ତ ଯେଉଁଭଳି ଭାବରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରି ନେଉଛାଡ଼ି କରେ, ତାର ଏକ ସୁନ୍ଦର ଅଭିବ୍ୟକ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏଇ ଭକ୍ତି ସଙ୍ଗୀତର ଏଇ ପଦପଙ୍କ୍ତିର ରଚୟିତା କିଏ, କବି କିଏ? ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ନିକଟରେ ରାଧାନାଥ ରାୟ, ଦ୍ୱିତୀୟ ଫକୀରମୋହନ, ତୃତୀୟ ଲକ୍ଷ୍ମୀକାନ୍ତ ମହାପାତ୍ର, ଚତୁର୍ଥ ଗୋଦାବରୀଶ ମହାପାତ୍ର। ସବୁଥିରୁ ବଞ୍ଚିତ କରି ଏକ କାଳଜୟୀ ଭକ୍ତି ସଙ୍ଗୀତ ମହାପ୍ରଭୁଙ୍କ ନିକଟରେ ଅଭିମାନ କରି ଭକ୍ତ ଏଭଳି ମାନ ଅଭିମାନ କରି ଏଭଳି ସୁନ୍ଦର ସଙ୍ଗୀତ ରଚନା କରିଥିଲେ, ଏଭଳି ସୁନ୍ଦର ସାରସ୍ୱତ ସାଧନାରେ ପ୍ରବୃତ୍ତ ହୋଇ ମହାପ୍ରଭୁଙ୍କ ନିକଟରେ ନିଜର ମନର କାମନାକୁ ବ୍ୟକ୍ତ କରିଥିଲେ। ତାର ରଚୟିତା କିଏ, ତାର କବି କିଏ? ଅନେକ ଭକ୍ତବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଆମେ ଶ୍ରଦ୍ଧାର ସହିତ, ଆବେଗର ସହିତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଏ ଲୋକପ୍ରିୟ କାର୍ଯ୍ୟକ୍ରମ ଘୋଷଯାତ୍ରା କୁଇଜ୍ରେ। ହାତ ଉଠିଛି, ଅନେକ ହାତ ଉଠିଛି। ସତ୍ୟରଥ ଆମ ସହିତ ରହିଛନ୍ତି। ସତ୍ୟବାବୁ, ହାତ ପକାଇ ଦିଅନ୍ତୁ। କେଉଁଠୁ କହୁଥିଲେ ସତ୍ୟବାବୁ? ଅନମ୍ୟୁଟ୍ କରିନିଅନ୍ତୁ।
ରାଜନଗର।
ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ରାଜନଗର।
କେନ୍ଦ୍ରାପଡ଼ା ରାଜନଗରରୁ କହୁଛନ୍ତି, ଖୁବ୍ ସୁନ୍ଦର କଥା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିଦିନ ଭକ୍ତବନ୍ଧୁମାନେ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଆପଣ ମହାପ୍ରଭୁଙ୍କ ରଥ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ, ବଳଦେବଜୀଉଙ୍କର ରଥ ତୁଳସୀ କ୍ଷେତ୍ରରେ ଦେଖିଛନ୍ତି, ଶ୍ରୀକ୍ଷେତ୍ରରେ ଦେଖିଛନ୍ତି, କିଭଳି ଅନୁଭବ ହୁଏ ଆପଣଙ୍କର ମହାପ୍ରଭୁଙ୍କୁ?
ଆଜ୍ଞା, ଘୋଷ
ଆପଣ
ଆଜ୍ଞା, ଘୋଷଯାତ୍ରା ଦେଖିନି, କିନ୍ତୁ ମନ୍ଦିରକୁ ଯାଇଛି।
ମନ୍ଦିରକୁ ଯାଇଛନ୍ତି ଆପଣ?
ଘୋଷଯାତ୍ରା ଦେଖିନି, କିନ୍ତୁ ମନ୍ଦିରକୁ ଯାଇଛି।
ମନ୍ଦିରକୁ ଯାଇଛନ୍ତି, ଖୁବ ସୁନ୍ଦର।
ଆଜ୍ଞା, ଆମର ରାଜନଗର।
ରାଜନଗରରୁ ଆପଣ କହୁଛନ୍ତି, ଖୁବ ସୁନ୍ଦର। ଆପଣ ବଢ଼ିଆ କଥା। ଆପଣ ମହାପ୍ରଭୁଙ୍କ ସମ୍ପର୍କିତ ଯେଉଁ ସାହିତ୍ୟ ଆମର ରହିଛି, ଆମର କବିମାନେ, ସାହିତ୍ୟିକମାନେ ତାଙ୍କର ଅନେକ ଗୁଡ଼ିଏ ରଚନାକୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ତା ଭିତରୁ ଏଇଭଳି ରଚନାଟି, କବିତାଟି ନିଶ୍ଚିତ ରୂପେ ଏକ କାଳଜୟୀ ରଚନା। ଆପଣ କ'ଣ କହିବେ ତାର ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ଉତ୍ତର ଠିକ୍? ଏଇ ପଦପଙ୍କ୍ତିର ରଚୟିତା କେଉଁ କବି?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣ ନିଶ୍ଚିତ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଆପଣ ନିଶ୍ଚିତ?
ଆଜ୍ଞା।
ଖୁବ ସୁନ୍ଦର, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ବାସ୍ତବିକ ଆପଣମାନେ ଯୋଡ଼ି ହେଇନାହାନ୍ତି କେବଳ ମହାପ୍ରଭୁଙ୍କ ସମ୍ପର୍କିତ ଯେଉଁ ସାହିତ୍ୟ, ଯେଉଁ ସାରସ୍ୱତ କୃତି ରହିଛି, ସେସବୁ ଉପରେ ମଧ୍ୟ ଆପଣ ଧାରଣା ପୋଷଣ କରିଛନ୍ତି। ଅନେକ ବଧେଇ ଜଣାଉଛୁ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଖୁବ ସୁନ୍ଦର ରଚନା। ଯେଉଁ କାନ୍ତକବି କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଏଭଳି କାଳଜୟୀ ରଚନା କରିଥିଲେ ଏବଂ ରକ୍ତ ଦେଇ ରସ ସୃଷ୍ଟି କରିଥିବା କବିଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଆପଣଙ୍କୁ ବଧେଇ ଆକର୍ଷଣୀୟ ପୁରସ୍କାର ଆପଣଙ୍କ ନିକଟରେ ପହଞ୍ଚୁଛି। ଆମ ଠିକଣାରେ ଆପଣ ଆପଣଙ୍କର ତଥ୍ୟ ସବୁ ପ୍ରଦାନ କରିବେ। ଶେଷ ପ୍ରଶ୍ନ ଆଜି ପାଇଁ, କେଉଁ ରାଜାଙ୍କୁ ଯୁଦ୍ଧରେ ସହଯୋଗ କରିବାକୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର କଳା ଧଳା ଘୋଡ଼ା ଚଢ଼ି ଯାଇଥିବାର ବିଶ୍ୱାସ ରହିଛି? ଆଉ ଥରେ ମୋର ପ୍ରଶ୍ନ, କେଉଁ ରାଜାଙ୍କୁ ଯୁଦ୍ଧରେ ସହଯୋଗ କରିବାକୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ଯାଇଥିବାର ବିଶ୍ୱାସ ରହିଛି? ସମ୍ଭାବ୍ୟ ଉତ୍ତର ପୁରୁଷୋତ୍ତମ ଦେବ, ଦିବ୍ୟସିଂହ ଦେବ, ରାମଚନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ଆପଣମାନେ ଇତିହାସ ସହିତ ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି, ଯେଉଁ କିମ୍ବଦନ୍ତୀକୁ ଆଧାର କରି ଏଭଳି ଏକ ସୁନ୍ଦର ପ୍ରସଙ୍ଗର ଅବତାରଣା କରାଯାଏ ଏବଂ ତା ସହିତ ଯେଉଁ ଲୋକକଥା ରହିଛି ତାହା ଭାବ ଭକ୍ତିର କଥା ହିଁ ବ୍ୟକ୍ତ କରେ। ଦାଢ଼୍ୟତା ଭକ୍ତି ଭିତରେ ଏଇଭଳି ଅନେକ ପ୍ରସଙ୍ଗ ରହିଛି ଯାହା ଆମ ମହାପ୍ରଭୁଙ୍କର ଜୟଯାତ୍ରାକୁ, ମହାପ୍ରଭୁଙ୍କର ବିଜୟକୁ ସବୁବେଳେ ସୂଚିତ କରି ଆସିଛି। ଆମ ସହିତ ବିଶ୍ୱରଞ୍ଜନ ବାବୁ ଯୋଡ଼ି ହୋଇଛନ୍ତି, ଯୁବବନ୍ଧୁ। ଜୟ ଜଗନ୍ନାଥ ବିଶ୍ୱରଞ୍ଜନ ବାବୁ, କେଉଁଠୁ କହୁଥିଲେ?
ପ୍ରଣାମ ସାର୍।
ପ୍ରଣାମ।
ମୁଁ ତାଳଚେରରୁ କହୁଥିଲି।
କୋଉଠୁ କହୁଥିଲେ ମୁଁ ଶୁଣିପାରିଲିନି।
ତାଳଚେରୁ ସାର୍।
ତାଳଚେରୁ କହୁଥିଲେ, ଖୁବ ସୁନ୍ଦର। ବିଶ୍ୱରଞ୍ଜନ ବାବୁ, ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ ଉତ୍ତର ରହିବ, ଆପଣ କ'ଣ କହିବେ?
ସାର୍, ରାଜା ପୁରୁଷୋତ୍ତମ ଦେବ।
ରାଜା ପୁରୁଷୋତ୍ତମ ଦେବ, ଆପଣ କେମିତି ଜାଣିଲେ ରାଜା ପୁରୁଷୋତ୍ତମ ଦେବ?
ସାର୍, ମୁଁ ପଢିଛି କାଞ୍ଚି ବିଜୟ, ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କ
ପଦ୍ମାବତୀଙ୍କ ପ୍ରସଙ୍ଗ ଶୁଣିଛନ୍ତି। ଖୁବ ଅନେକ ଅନେକ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁରୁଷୋତ୍ତମ ଦେବ ରାଜା, ଉତ୍ତର ଠିକ, ଯାହାଙ୍କ ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ ନିଜେ ରତ୍ନ ସିଂହାସନ ଛାଡ଼ି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ନିଜେ ଯାଇଥିଲେ ଏବଂ କାଞ୍ଚି ବିଜୟ ଯାତ୍ରା କରିଥିଲେ ଏବଂ ଶାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରି ତାଙ୍କର କନ୍ୟା ପଦ୍ମାବତୀଙ୍କୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପାଣିଗ୍ରହଣ କରିଥିଲେ। ଆମେ ନିଶ୍ଚିତ ସମସ୍ତ ଶୁଭେଚ୍ଛୁ, ସମସ୍ତ ଅନୁରାଗୀ ଏବଂ ଉତ୍ତରଦାତାଙ୍କୁ ବଧେଇ ଜଣାଉଛୁ। ଯେଉଁମାନେ ସଂଯୁକ୍ତ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଭକ୍ତବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ଆମର ଯେଉଁ ସ୍ନାନବେଦୀରୁ ରଥ କୁଇଜ୍ର ଅଷ୍ଟମ ଦିନର ପ୍ରଶ୍ନ ପଚରା ଯାଇଥିଲା, ଦୁଇଟି ପ୍ରଶ୍ନ, ତାର ସଠିକ୍ ଉତ୍ତରଦାତାଙ୍କର ଆମେ ନାମ ଏହି ସମୟରେ ଉଦ୍ଘୋଷଣା କରିବୁ। ପ୍ରଶ୍ନ ଥିଲା, କିମ୍ବଦନ୍ତୀ ଅନୁସାରେ ତ୍ରୟୋଦଶ ଶତାବ୍ଦୀର ଗଜପତି ଭାନୁଦେବଙ୍କ ଶାସନ ବେଳେ ବଡ଼ଦାଣ୍ଡ ମଝିରେ କେଉଁ ନଦୀ ପ୍ରବାହିତ ହେଉଥିଲା? ସଠିକ୍ ଉତ୍ତର ମାଳିନୀ ନଦୀ। ଦ୍ୱିତୀୟ ପ୍ରଶ୍ନ ଥିଲା, ଅରୁଣ ସ୍ତମ୍ଭର ଗୋଲେଇରେ କେତୋଟି କରମଙ୍ଗିଆ ରହିଛି ଯାହାକି ଏହାର ସୌନ୍ଦର୍ଯ୍ୟ ବଢ଼ାଏ? ସଠିକ୍ ଉତ୍ତର 12। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ 15,000 ପାଠକ ପ୍ରଶ୍ନ ପଢ଼ିଥିଲେ, 3,000 ପାଖାପାଖି ଉତ୍ତର ଦେଇଥିଲେ ଏବଂ ସଠିକ୍ ଉତ୍ତରଦାତା ହେଉଛନ୍ତି ସୁସ୍ମିତା ପରିଡ଼ା, କୋଷ୍ଟି ମାଲିକାପୁର, ଝଙ୍କଡ଼, ଜଗତସିଂହପୁର। ଆମେ ସୁସ୍ମିତା ପରିଡ଼ା, କୋଷ୍ଟି ମାଲିକାପୁର, ଝଙ୍କଡ଼, ଜଗତସିଂହପୁରର ଉତ୍ତରଦାତାଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ବଧେଇ ଜଣାଇବା ସହିତ ଆଜି ମହାପ୍ରଭୁଙ୍କର ନବମୀ ସନ୍ଧ୍ୟା ଦର୍ଶନ, ସେଥିପାଇଁ ଆପଣମାନେ ଉତ୍ସୁକତାର ସହିତ ଅପେକ୍ଷା ରଖିଛନ୍ତି। ନ୍ୟୁଜ୍ 7 କାର୍ଯ୍ୟକ୍ରମରେ ଆପଣମାନେ ସମ୍ବାଦ ପରିବେଷଣ ସମୟରେ ସେ ସମ୍ପର୍କରେ ସୂଚନା ପାଇବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବିଜୟା ଦଶମୀ ବାହୁଡ଼ାରେ ମହାପ୍ରଭୁ ବିଜୟ କରି ଫେରି ଆସିବେ ପୁଣି ତାଙ୍କର କର୍ମବେଦୀ ଆଡ଼କୁ, ଜନ୍ମବେଦୀରୁ। ଆପଣମାନେ ଆମ ନ୍ୟୁଜ୍ 7ରେ ଏହି କାର୍ଯ୍ୟକ୍ରମର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ, ତା ସହିତ ଉତ୍ତୋଳିତ ଚିତ୍ର ସହିତ ଭାଷ୍ୟକାରମାନଙ୍କର ଚମତ୍କାର ଗବେଷଣା ଲବ୍ଧ ପ୍ରସଙ୍ଗକୁ ଆପଣମାନେ ଶୁଣିବେ। ଠିକ୍ ପୂର୍ବାହ୍ନ 5ଟାରୁ ସିଧା ପ୍ରସାରଣ ଉପଲବ୍ଧ ହେବ ଆପଣଙ୍କ ପାଇଁ। ଯେଉଁଭଳି ଭାବରେ ଆପଣ ନ୍ୟୁଜ୍ 7 ସହିତ ସଂଯୁକ୍ତ ଅଛନ୍ତି, ଆସନ୍ତାକାଲି ପୂର୍ବାହ୍ନ 5ଟାରୁ ଆପଣମାନେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କ ଭାବନାରେ ଭାବିତ ହେବେ, ମହାପ୍ରଭୁଙ୍କର କୃପା ଏବଂ କରୁଣା ପ୍ରାପ୍ତ ହେବେ। ଆଜି ପାଇଁ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।